ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶମ୍ଭୁ ସମୟ ତେହି ରାମ ହିଁ ଦେଖା। ଠିକ ସେତିକି ବେଳେ ଶଙ୍କର ଭଗବାନ ଦୂରରେ ଦେଖିଛନ୍ତି ନିଜର ଆରାଧ୍ୟଙ୍କୁ। ଶମ୍ଭୁ ସମୟ ତେହି ରାମ ହିଁ ଦେଖା, ଉପଜାହିୟ ଅତି ହରଷୁ ବିଶେଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରି ଲୋଚନ ଛବି ସିନ୍ଧୁ ନିହାରି, ଭରି ଲୋଚନ ଛବି ସିନ୍ଧୁ ନିହାରି, କୁସମୟ ଜାନି, କୁସମୟ ଜାନି ନ କୀନ୍ହି ଚିହ୍ନାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୂରରୁ ଦେଖି ନିଜର ଆରାଧ୍ୟଙ୍କୁ ପ୍ରଣିପାତ କରୁଛନ୍ତି ଭୋଲେ ବାବା ଦଣ୍ଡକାରଣ୍ୟ ଭିତରେ ଆଜ୍ଞା। ତୁଳସୀ ବହୁତ ସୁନ୍ଦର କଲମ କରନ୍ତି। ଆରେ ସତୀ ସୋଦଶା ଶମ୍ଭୁ କେ ଦେଖି, ସତୀ ସୋଦଶା ଶମ୍ଭୁ କେ ଦେଖି, ଉର ଉପଜା ସନ୍ଦେହୁ ବିଶେଷୀ, ଉର ଉପଜା ସନ୍ଦେହୁ ବିଶେଷୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତା ମନେ ମନେ ଭାବୁଛନ୍ତି, ଶଙ୍କରୁ ଜଗତ ବନ୍ଦ୍ୟ ଜଗଦୀଶା, ସୁରନର ମୁନି ସବ ନାବତ ସୀସା। ଇଏ ଭୋଲେ ବାବା ମୋର ସ୍ୱାମୀ ହଉଛନ୍ତି ଜଗତ ବନ୍ଦ୍ୟ ବିଶ୍ୱନାଥ, ଇଏ ପୁଣି ଗୋଟିଏ ସାଧାରଣ ରାଜପୁତ୍ରକୁ ପ୍ରଣାମ କରୁଛନ୍ତି, କେତେ ବଡ଼ ଅଶୋଭନୀୟ କଥା। ବ୍ରହ୍ମଜ ବ୍ୟାପକ ବିରଜ ଅଜ ଅକଳ ଅନିହ ଅଭେଦ, ସୋକି ଦେହ ଧରି ହୋଇ ନର ଯାହି ନ ଜାନହି ବେଦ। ୟାକୁ ବ୍ରହ୍ମ ବୋଲିକିରି, ପରମାତ୍ମା ବୋଲିକିରି ପ୍ରଭୁ ପ୍ରଣିପାତ କରୁଛନ୍ତି, ଟିକେ ଅସଙ୍ଗତ ଲାଗିଛି ମାତାଙ୍କୁ। ଇଏ କଣ ସେଇ ବ୍ରହ୍ମ? ସତୀ ଶଙ୍କର ଭଗବାନଙ୍କୁ କହୁଛନ୍ତି, ପ୍ରଭୁ କଣ ଏଇଟା କରୁଛନ୍ତି ମ? ଗୋଟେ ରାଜପୁତ୍ର ଗଛ ବୃକ୍ଷକୁ ଧରିକିରି ଆଲିଙ୍ଗନ କରିକିରି କହୁଛି ମୋ ପ୍ରାଣପ୍ରିୟାକୁ ଦେଖିଛ କି ବୋଲି, ତାକୁ ପୁଣି ଆପଣ ପ୍ରଣିପାତ କରୁଛନ୍ତି। ବିଷ୍ଣୁ ଯୋ ସୁରହିତ ନରତନୁ ଧାରୀ, ସୋଇ ସର୍ବଜ୍ଞ ଯଥା ତ୍ରିପୁରାରୀ, ଖୋଜଇ ସ ଅଜ୍ଞ ଅବକି ନାରୀ, ଜ୍ଞାନ ଧାମ ଶ୍ରୀପତି ଅସୁରାରୀ। ଇଏ କଣ ସେଇ ରାମ ଯିଏକି ପ୍ରକୃତରେ ନିଜର ପତ୍ନୀକୁ ହରେଇ ଦଣ୍ଡକାରଣ୍ୟରେ ବିଚରଣ କରୁଥିଲେ, ରାବଣ ନେଇଯାଇଥିଲା, ଇଏ ସେଇ ରାମ? ଶଙ୍କର ଭଗବାନ କହୁଛନ୍ତି, ହଁ ଦେବୀ, ଇଏ ମୋର ଆରାଧ୍ୟ, ମୋର ସର୍ବସ୍ୱ ସେଇ ପ୍ରଭୁ ପରମାତ୍ମା ଭଗବାନ ଶ୍ରୀରାମ। ବିଶ୍ୱାସ ହେଇନି ଆଜ୍ଞା। ମାତା କହୁଛନ୍ତି, ବହୁତ ସୁନ୍ଦର ଭାବରେ ଗୋସ୍ୱାମୀ ଅଭିବ୍ୟକ୍ତ କରନ୍ତି ମାନସରେ।
ବହୁତ ସୁନ୍ଦର କଥା ଆଜ୍ଞା। ଯୋ ନିର୍ଗୁଣ ପ୍ରଭୁ, ଯିଏ ନିର୍ଗୁଣ ସେ ସଗୁଣ କେମିତି ହେଇପାରିବ? ଆରେ ଯୋ ନିର୍ଗୁଣ ସଗୁଣ ସୋଇ କୈସେ। ସତୀ କହୁଛନ୍ତି ଶଙ୍କରଜୀଙ୍କୁ, ପ୍ରଭୁ ଯେ ନିର୍ଗୁଣ ସେ ସଗୁଣ କେମିତି ହବ? ଆରେ ଜଳ ହିମ ଉପଲ, ଭୋଲେ ବାବା କହୁଛନ୍ତି, ଜଳ ହିମ ଉପଲ ବିଲଗ ନାହିଁ ଜୈସେ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଦେବୀ, ବରଫ ଭିତରେ କଣ ଅଛି ଜାଣିଛ ନା? ବରଫ ଭିତରେ ଆଜ୍ଞା କଣ ଥାଏ? ପାଣି, ଆଉ ଅନ୍ୟ କିଛି ନଥାଏ ବରଫ ଭିତରେ। ବରଫ ଯେତେବେଳେ, ପାଣି ଯେତେବେଳେ କଠିନ ଆକାର ନେଇଯାଏ ନା, ସେତେବେଳେ ଗୋଟିଏ ବରଫ ମୁଣ୍ଡା ହେଇଯାଇଥାଏ। ଜଳ ହିମ ଉପଲ ବିଲଗ ନାହିଁ ଜୈସେ, ଶଙ୍କର ଭଗବାନ କହୁଛନ୍ତି ଆଜି। ପୁଣି କହୁଛନ୍ତି କଣ? ଆରେ ଯାସୁ କଥା କୁମ୍ଭଜ ଋଷି ଗାଇ। ହେ ଦେବୀ, ଯାର କଥା ଆମେ ବର୍ତ୍ତମାନ ଶୁଣିକିରି ଆସୁଛେ, ଇଏ ସିଏ। ଯାସୁ କଥା କୁମ୍ଭଜ ଋଷି ଗାଇ, ଭଗତି ଯାସୁ ମେ ମୁନି ସୁନାଇ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁଣି କଣ କହୁଛନ୍ତି ଭୋଲେ ବାବା? ଆଉ ସୋଇ ମମ ଇଷ୍ଟ ଦେବ ରଘୁବୀରା, ସୋଇ ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାହି ସଦା ମୁନି ଧୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ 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 ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ବହୁତ ବୁଝେଇଛନ୍ତି ଶଙ୍କର ଭଗବାନ, ଦେବୀ ଇଏ ହିଁ ସେଇ ପ୍ରଭୁ।
ଜୟ।
କିନ୍ତୁ ସଜ୍ଜନ ଦେଖନ୍ତୁ, ଆପଣମାନେ ଦେଖିବେ ତିନୋଟି କଥା ଅଛି ଆଜ୍ଞା। ସ୍ତ୍ରୀ ଲୋକମାନଙ୍କୁ ବୁଝେଇବା ବହୁତ କଷ୍ଟକର ବ୍ୟାପାର। ସ୍ତ୍ରୀ ତିନିଟା ଜିନିଷ ଦୁନିଆରେ ଆଜ୍ଞା ଅସମ୍ଭବ। ସ୍ତ୍ରୀମାନଙ୍କୁ ବୁଝେଇବା, ଆଉ ହାତୀକୁ ଆଣିକିରି କୋଳରେ ଧରିବା, ଆଉ ପିମ୍ପୁଡ଼ିକୁ ଗାଧେଇ ଦେବା ଅସମ୍ଭବ କାର୍ଯ୍ୟ ଆଜ୍ଞା। ଏ ତିନିଟା କେବେ ସମ୍ଭବ ନୁହଁ, ହେଇପାରିବନି। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ସତୀ କହୁଛନ୍ତି, ପ୍ରଭୁ ମୋ ମନ ମାନୁନି। ଦେଖନ୍ତୁ ସଜ୍ଜନ, କଥା ଯଦି ଜଣଙ୍କର, ଆପଣମାନେ ଦେଖିବେ, ଆମେମାନେ ସମସ୍ତେ ଗାଁ ଗହଳିରେ ରହୁଛେ, ବନ୍ଧୁବାନ୍ଧବ ସମସ୍ତେ ଭାଇ ମିତ୍ର ସଖା ହେଇକିରି, କଥା ଯଦି ଆପଣଙ୍କର ମନକୁ ଜଣଙ୍କର ପାଇଗଲା ନା, ତାହେଲେ ତା ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ହେଇଯିବ। ଆଉ ଯାହାର କଥା ଆପଣଙ୍କ ମନକୁ ପାଇଲାନି ନା, ତା ସହିତ ଆପଣ କେବେ ବି ସମ୍ପର୍କରେ ମଧୁରତା ଆଣିପାରିବେନି। ବୋଲ ଭକ୍ତବତ୍ସଳ ଭଗବାନ। ତେଣୁ କଥା ଆମକୁ ଯାହା ପଛକେ ହଉ, ଜଣଙ୍କର କଥା ଯଦି ଆମେ ସଠିକ ଭାବରେ ବୁଝିପାରିବା, ତାହେଲେ ତା ସହିତ ଆମର ପ୍ରୀତି ଭାବ ଆସିଯିବ। ଆଉ କଥା ଯଦି ବୁଝିପାରିବାନି, ତାହେଲେ ତାଠୁ ସମ୍ପର୍କରେ ଆମର ଦୂରତା ଭାବ ଆସିଯିବ। ଆସିବ ନା ନାହିଁ? ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ଆପଣମାନେ ପରୀକ୍ଷା କରନ୍ତୁ। ପଡ଼ୋଶୀ ହିସାବରେ ଯିଏ ଥିବ, ଯଦି ଦୁଇ ଜଣ ମା ମାନେ କଥା ହେଉଥିବେ, ପରସ୍ପର ପରସ୍ପର କଥା ସହିତ ଯଦି ଠିକ ମିଶି ଯାଉଛି ନା, ତାଙ୍କର ସମ୍ପର୍କ ଘନିଷ୍ଠ ହେଇଯିବ। ଯଦି ଜଣେ ଜଣଙ୍କର କଥା ଠିକ ସେ ବୁଝି ପାରିଲାନି, ତାହେଲେ ତାଠୁ ସେ ଦୂରେଇ ଯିବ ଧୀରେ ଧୀରେ। ଆଜି ସତୀଙ୍କର ସେଇ ଅବସ୍ଥା।
ଶଙ୍କର ଭଗବାନଙ୍କର କଥା ତାଙ୍କ ମନକୁ ପାଉନି। ଶଙ୍କର ଭଗବାନ ହେଉଛନ୍ତି ସଗୁଣବାଦର ପ୍ରତୀକ, ମାତା ସତୀ ହେଲେ ନିର୍ଗୁଣବାଦର ପ୍ରତୀକ। ସତୀ କହୁଛନ୍ତି ଯୋ ନିର୍ଗୁଣ ସଗୁଣ ସୋଇ କେଇସେ। ଶଙ୍କରଜୀ କହୁଛନ୍ତି ଦେବୀ ଜଳ ହିମ ଉପଲ ବିଲଗ ନାହିଁ ଜୈସେ। ତେଣୁ ଇଏ ସେଇ ପ୍ରଭୁ ନା। ସତୀ କହୁଛନ୍ତି ମୁଁ ଟିକେ ମୋ ମୁଣ୍ଡରେ କଥା ସବୁ ପଶୁନି ପ୍ରଭୁ, ମୁଁ ଟିକେ ପରୀକ୍ଷା କରିବା ପାଇଁ ଯିବି। କଣ କହିଲ ଦେବୀ? ପରୀକ୍ଷା କରିବା ପାଇଁ ଯିବ ପୁଣି ବ୍ରହ୍ମଙ୍କୁ? ସଚ୍ଚିଦାନନ୍ଦ ବିଗ୍ରହ ଭଗବାନଙ୍କର ଲୀଳା ଆଜ୍ଞା, ଇଏ ବର୍ତ୍ତମାନ ଲୀଳା କରୁଛନ୍ତି। ଦେଖନ୍ତୁ ସଜ୍ଜନ, ଯଦି ତତ୍ତ୍ୱ ଦୃଷ୍ଟିରେ ଦେଖିବା ନା, ଭଗବାନ ରାମ କେବେ ବନବାସ ହେଇନଥିଲା। ଦେବତା ମାନେ ଆସି ଯୋଉ ପ୍ରଭୁଙ୍କର କୁଟୀର ନିର୍ମାଣ କରୁଥିଲେ, ତାଙ୍କର କେବେ ବନବାସ ହେଇପାରେ କି? ରମେଉ ରାମ ବନ ଦେବନ ଜାନା, ଚଲେଉ ସହିତ ସୁର ସ୍ଥପତି ପ୍ରଧାନା, କୋଲ କିରାତ ବେଶ ସବ ଆଏ, ରଚତ ପରନ ଗୃହ ସଦନ ସୁହାଏ। ଇନ୍ଦ୍ରାଦି ଦେବତା ମାନେ ବିଶ୍ୱକର୍ମାଙ୍କୁ ସାଙ୍ଗରେ ଆଣି ଯୋଉ ପ୍ରଭୁଙ୍କର ପଞ୍ଚବଟୀରେ କୁଟୀର ନିର୍ମାଣ କରୁଥିଲେ, ତାଙ୍କର ବନବାସ ସମ୍ଭବ କି ଆଜ୍ଞା? ସବୁ ଲୀଳା ଆଜ୍ଞା। ଉମା କରତ ରଘୁପତି ନର ଲୀଳା, ଭଗବାନଙ୍କର ସବୁ ଲୀଳା ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ସନ୍ଥଜନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରଭୁ ବିବିଧ ପ୍ରକାର ଲୀଳା କରିଥାନ୍ତି। ରମେଉ ରାମ ବନ ଦେବହ୍ନ ଜାନା। ଯେତେବେଳେ ଦେବତାମାନେ ଜାଣିଲେ ପ୍ରଭୁଙ୍କର ବନବାସ ହେଇଗଲା, ଚଲେଉ ସହିତ ସୁର ସ୍ଥପତି ପ୍ରଧାନ। ସୁର ହେଲେ ଦେବରାଜ ଇନ୍ଦ୍ର, ସ୍ଥାପତ୍ୟ କଳାରେ ନିପୁଣ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ସମେତ ଦେବଗଣ ଆସିକି ଯେଉଁ ପ୍ରଭୁଙ୍କର ପର୍ଣ୍ଣକୁଟି ତିଆରି କରିଥିଲେ, ସେଇ ପ୍ରଭୁଙ୍କର କଣ ବନବାସ କି? ସବୁ ଲୀଳା ଲୀଳା। ଆଜି ସତୀଙ୍କର ମନ ବୁଝୁନି, ମାନ ସୁମନା କରିଦେ ମାନ ମନରେ। ଶଙ୍କର ଭଗବାନ ବୁଝାଉଛନ୍ତି ଆଜି ସତୀଙ୍କୁ, କିନ୍ତୁ ବୁଝୁନାହାନ୍ତି ସତୀ।
ମନ ସୁମନା, ମନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା କରିଦେ ମାନ ସୁମନା ରେ, କରିଦେ ମାନ ସୁମନା ରେ, ମାନ ସୁମନା, ମାନ ସୁମନା, ମାନ ସୁମନା, ମାନ ସୁମନା, ମାନ ସୁମନା କରିଦେ ମାନ ସୁମନା ରେ, ମାନ ସୁମନା, ମାନ ସୁମନା। ଫୁଟିଲେ ନିଆଳି ରେ ରାମା, ଫୁଟିଲେ ନିଆଳି, ଫୁଟିଲେ ନିଆଳି ରେ ରାମା, ଫୁଟିଲେ ନିଆଳି, ଜଳପି ଜଳପି ତୋତେ, ଜଳପି ଜଳପି ତୋତେ, ଜଳପି ଜଳପି ତୋତେ ଫୁଟିଲେ ଆଳି ମାନସ କରିଦେ ମାନ ସୁମନା ରେ।
ନାଗରାଜ ଗତେ ରେ ରାମ, ନାଗରାଜ ଗତେ, ନାଗରାଜ ଗତେ ରେ ରାମ, ନାଗରାଜ ଗତେ, ମୋ ତୋର ବୋଲି ବାଜୁଛି, ମୋ ତୋର ବୋଲି ବାଜୁଛି, ମୋ ତୋର ବୋଲି ବାଜୁଛି, ନାଗରାଜ ଗତେ ମାନସ ମନା କରିଦେ ମାନ ସୁମନା ରେ, ମାନସ ମନା, ମାନସ ମନା।
ସତୀ କହୁଛନ୍ତି, ଏକ ରାମ ଦଶରଥ के बेटा, एक राम घट घट में बैठा, एक राम जो सबसे प्यारा, एक राम जो सबसे न्यारा। ଇଏ କଣ ଘଟ ଘଟ ବ୍ୟାପୀ ବସୁଥିବା, ସମସ୍ତ ଘଟରେ ନିବାସ କରୁଥିବା ସେଇ ରାମ? ସତୀଙ୍କର କଥା ଶୁଣି ଶଙ୍କର ଭଗବାନ କହୁଛନ୍ତି, ହଁ ଦେବୀ, जोई राम घट घट में बैठा, सोई राम घट घट में बैठा, जोई राम है सबसे प्यारा, सोई।